ସନ୍ଧ୍ୟା ଟାଇମ୍ ହେଇଛେ ଆଉ ସନ୍ଧ୍ୟାରେ ଖାଇବାର୍ ଲାଗି ମୁଇଁ ଏଇଟା ବିରିବରା ଟିକେ ବନାମି ବୋଲି ଭାବିଛେଁ। ବିରିବରା ବନାବାର୍ ଲାଗି ମୁଇଁ ବିରି ବାଟି ଦେଇଥିଲି ଆଉ ବିରିରେ ପଛେ ଟିକେ ସୁଜି ମିଶେଇ ଦେଇଥିଲି। ତାପରେ ଏଇଟା ଅଦା ଟିକେ, କଞ୍ଚା ମିର୍ଚା ଟିକେ ଆଉ ଧନିଆ ପତ୍ର ଟିକେ କାଟିକିରି ପକେଇ ଦେଇଛେଁ। ତାର୍ ସାଙ୍ଗେ ମୁଇଁ ନୁନ୍ ନାଇଁ ଦେବାର୍ ଦେଲି, ନୁନ୍ ଟିକେ ଦେମି। ଆଉ ଏସବୁକେ ମିକ୍ସ କରିଦେମି। ତାର୍ ସାଙ୍ଗେ ଭଲ୍ ଫ୍ଲେଭର୍ ଆଇବା ବୋଲିକରି ଜିରା ଟିକେ ବାକି ଦଉଛେଁ। ଏସବୁକେ ମିଶେଇଦେମା ଆଉ ଗୋଟେ ଭଲ୍ ବାଟର ପ୍ରସ୍ତୁତ କର୍ମା। କରି ସବୁକେ ମିଶେଇଦେମା ଆମେ ଆଉ ଟିକେ ଫେଣ୍ଟି ଦେମା। ଫେଣ୍ଟି ଦେଲେ ବରାଟା ସଫ୍ଟ ହେଇକିରି ଫୁଲବା। ବରା ଏବେକା ବରା ଫୁଲବା ବୋଲି ଟିକେ ବାକି ମୁଇଁ ସୁଢ଼ା ପକେଇ ଦଉଛେଁ। ଆଉ ଇନୁ ମୁଇଁ ତେଲ୍ ବସେଇ ଦେଇଛେଁ ଗରମ ହେବା ବୋଲିକରି। ଗରମ ହେଲେ ଏବେ ବରା ପକାମା ଆଉ ଛାନମା। ଏବେ ସୁଢ଼ାକେ ମିଶେଇ ଦେମା ଭଲ୍ ଭାବେ ଆଉ ଟିକେ ଫେଣ୍ଟି ଦେମା ଭଲସେ। ତେଲ୍ ଗରମ ହେଇ ଆସିଲାନ, ଏବେ ମୁଇଁ ବରାମାନଙ୍କୁ ପକେଇଦେମି। ଟିକେ ପାଏନ୍ ହାତ ହେଇକିରି ଏନ୍ତା ବରାମାନଙ୍କୁ ଧରବେ, ଏନ୍ତା ଟିକେ ରାଉଣ୍ଡ କରିକରି ଇନୁ ଆମେ କଣା କରିଦେମା, ଏମିତି କଣା କରିଦେମା ଆଉ ତାକେ ପକାମା। ଏମିତି ମୁଇଁ ଏବେ ଦୁଇଟା ନ ବରା ପକେଇଛେଁ ଫାର୍ଷ୍ଟ ଟ୍ରାଏ ମାରବାର୍ ଲାଗି। ଇ ବରାଟା ଅଲରେଡ଼ି ହେଇଗଲାନ ଆଉ ଏଇଟା ଏବେ କାହିଁ ପକେଇଛେଁ। ମୁଇଁ ବରାରେ ଖାଇବାର୍ ଲାଗି ଚଟନି ବନେଇଥିଲି। ଧନିଆ ପତର, ପୁଦିନା ପତର, କଞ୍ଚା ମିର୍ଚା, ଅଦା, ଲେସୁନ ଆଉ ଟମାଟର ଦେଇକରି ଏଇଟା ଗ୍ରାଇଣ୍ଡିଙ୍ଗ କରିଛେଁ ଆଉ ତାର ସାଙ୍ଗେ ନୁନ୍ ଟିକେ ମିଶେଇ ଦେଇଛେଁ। ଏଇଟା ବହୁତ ପୌଷ୍ଟିକ ଏ ଆଉ ସବୁ ହରା ଭରା ପନିପରିବାକେ ନେଇକରି ଚଟନିଟା ବନିଛେ ଆଉ ମୋତେ ବହୁତ ବଢ଼ିଆ ଲାଗ୍ସି ଚଟନି ଖାଇବାର୍ ଲାଗି, ବରା ହଉ କିମ୍ବା କେନ୍ସି ବି ଛଣାପଣା ଜିନିଷ ହଉ। ଦେଖୁନ୍ କେତେ ସୁନ୍ଦର ବରା ବନିଛେ ମୋର୍। ଆଉ ଏଇଟା ଯୁଡ଼େ ପଡ଼ିଛେ। ଆଜି ଫାର୍ଷ୍ଟ ଟାଇମ୍ ବନଉଛେ ମୁଇଁ ବରା, କେଭେ ନାଇଁ ବନେଇଥାଇ। ଦେଖୁନ୍ କେତେ ସୁନ୍ଦର ସୁନ୍ଦର ବରା ବନୁଛେ। ଦେଖୁନ୍, ଆଜି ମୁଇଁ ବରା ବନେଇଛେଁ ଆଉ ଯାଉଛେଁ ଏଇଟା ମୋର୍ ହଜବେଣ୍ଡକେ ଦେମି ଖାଇବାର୍ ଲାଗି, ଟେଷ୍ଟ କରିକରି ବତାବେ ସେ କେନ୍ତା ହେଇଛେ ବୋଲି। କାହାକେ ମୋର୍ ରେସିପି ଭଲ୍ ଲାଗଲା କମେଣ୍ଟରେ ଜଣାବେ। ଆଉ ଯଦି ଜାନବାର୍କେ ଚାହୁଁଛନ୍ ଚଟନିଟା କେନ୍ତି ବନାଲି, ରେସିପି ଦେଖବାର୍କେ ଚାହୁଁଛନ୍, ତାହେଲେ କମେଣ୍ଟ ମାଧ୍ୟମରେ ମୋତେ ଜଣାବେ।